ଆପଣ ଅଫିସରେ କାମ କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ରୋଗ ହେବାର ସମ୍ଭାବନା ରହିଛି। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନ୍ୟାସନାଲ କ୍ଲାସିଫିକେସନ ଅଫ୍ ଡିଜିଜ୍ ଲିଷ୍ଟରେ ବର୍ନଆଉଟ୍ ନାମକ ଏକ ଡିଜିଜ୍କୁ ସାମିଲ କରିଛନ୍ତି। ମୁଖ୍ୟତଃ ଏହି ରୋଗ ଅଫିସରେ ବସି କାମ କରୁଥିବା ଲୋକଙ୍କଠାରେ ଅଧିକ ଦେଖାଯାଇଥାଏ। ଏହି ରୋଗ ଶାରୀରିକ କ୍ଳାନ୍ତି ଏବଂ ଚିନ୍ତା ଯୋଗୁଁ ହୋଇଥାଏ। ତେବେ ବର୍ନଆଉଟ୍ କ'ଣ, ଆସନ୍ତୁ ଜାଣିବା। ଶାରୀରିକ କ୍ଳାନ୍ତି ଏବଂ ଚିନ୍ତା ହେଉଛି ଏହି ରୋଗର ମୁଖ୍ୟ କାରଣ। ଯେଉଁ ବ୍ୟକ୍ତି ନିଜ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଖାଇବା ପିଇବା ଛାଡ଼ିଦେବା ସହିତ ବ୍ୟକ୍ତିଗତ ଜୀବନକୁ ମଧ୍ୟ ଭୁଲିଯାଆନ୍ତି, ସମ୍ପୃକ୍ତ ବ୍ୟକ୍ତି ଏପରି ରୋଗର ଶିକାର ହୋଇପାରନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବର୍ନଆଉଟ୍ କେବଳ କର୍ମଜୀବୀଙ୍କ କ୍ଷେତ୍ରରେ ହିଁ ଦେଖାଦେଇଥାଏ। ଅତ୍ୟଧିକ କାମ ପ୍ରେସର ଯୋଗୁଁ ଏହି ରୋଗ ହୋଇଥାଏ। ତେବେ ଏହି ରୋଗର କ'ଣ ସବୁ ଲକ୍ଷଣ, ଆସନ୍ତୁ ଜାଣିବା। ସବୁବେଳେ ଦୁର୍ବଳ ଅନୁଭବ କରିବା ସହିତ ଚିଡ଼ିଚିଡ଼ା ଲାଗିବା, ନିଜ କାମକୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ରହିବା, ଅଫିସ କାମରେ ମନ ନ ଲାଗିବା, ଭୋକ ନ ଲାଗିବା, ନିଶାଦ୍ରବ୍ୟ ସେବନ ପାଇଁ ଇଚ୍ଛା ହେବା, ସବୁବେଳେ ମନକୁ ନକାରାତ୍ମକ ଚିନ୍ତାଧାରା ଆସିବା, ପରିବାର ଏବଂ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନ ହେବା। ତେବେ ଏହି ବର୍ନଆଉଟ୍ ରୋଗରୁ ରକ୍ଷା ପାଇବା ପାଇଁ କିଛି ଉପାୟ ରହିଛି। କାମକୁ ବୋଝ ନ ଭାବି ଉତ୍ସାହର ସହିତ କରନ୍ତୁ। ଏହି ରୋଗରୁ ରକ୍ଷା ପାଇବା ପାଇଁ ସେହି କାମକୁ କରନ୍ତୁ ଯାହା ଆପଣଙ୍କର ଇଚ୍ଛା ହେଉଛି, ଯେପରି ବହି ପଢ଼ିବା, ଗୀତ ଶୁଣିବା, ବାହାରେ ଚଲାବୁଲା କରିବା, ଫିଲ୍ମ ଦେଖିବା ଇତ୍ୟାଦି। ଯଦି ଆପଣ ସବୁବେଳେ ଚିନ୍ତାରେ ରହୁଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ଲାଗି ପରିବାର ବା ବନ୍ଧୁଙ୍କ ସହିତ ଅଧିକ ସମୟ ବିତାନ୍ତୁ। ଯୋଗ କରିବା ସହିତ ଫଳ, ପନିପରିବା ଏବଂ ଫାଇବରଯୁକ୍ତ ଖାଦ୍ୟ ଖାଆନ୍ତୁ। ଠିକ୍ ସମୟରେ ଅଫିସରୁ ଘରକୁ ଫେରନ୍ତୁ।